ଫେରିଲେ କାର୍ତ୍ତିକ, ବବି ଏବଂ ମନମୋହନ, ଛିଣ୍ଡୁନି ମେଣ୍ଟ ଅଙ୍କ। ବିଜେପି ବିଜେଡି ମେଣ୍ଟ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ଦିଲ୍ଲୀ ଏବଂ ଭୁବନେଶ୍ୱରରେ ଘନ ଘନ ବୈଠକ ସତ୍ତ୍ୱେ ମେଣ୍ଟ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ମିଳୁନି। ଗୋଟିଏ ମହଲରୁ ଶୁଣିବାକୁ ମିଳୁଛି ଯେ ମେଣ୍ଟ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି, କେବଳ ଆସନ ବୁଝାମଣାରେ ଅଟକିଛି। ଆଉ ଏକ ମହଲରେ ଦାବି ହେଲା ଯେ ବିଜେପି ବିଜେଡି ମଧ୍ୟରେ ନିର୍ବାଚନ ପୂର୍ବରୁ ମେଣ୍ଟ ହେବନି। ନିର୍ବାଚନ ପରେ ପରିସ୍ଥିତିକୁ ଦେଖି ଉଭୟ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଏହା ମଧ୍ୟରେ ଜାତୀୟ ଗଣମାଧ୍ୟମରେ ମେଣ୍ଟକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ରାଜ୍ୟ ବିଜେପି ଏହି ମେଣ୍ଟ ସପକ୍ଷରେ ନଥିବା କୁହାଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ପୁରୁଣା କଥାକୁ ଦୋହରାଇଛନ୍ତି। ଦିଲ୍ଲୀରେ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ଏବଂ ଏହା ସମ୍ପୂର୍ଣ୍ଣ ମନଗଢ଼ା ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ଏସବୁ ଭିତରେ ଚଳିତ ମାସ 12 ତାରିଖରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ ବୋଲି ଚର୍ଚ୍ଚା ହେଉଥିବାରୁ ସମସ୍ତଙ୍କ ନଜର ଏବେ ତାଙ୍କ ଗସ୍ତ ଉପରେ। ଜାତୀୟ ଗଣମାଧ୍ୟମରେ ହେଉଥିବା ଆଲୋଚନା ଅନୁସାରେ ଗୁରୁବାର ଦୁଇ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀରେ ବିଳମ୍ବିତ ରାତିରେ ବିଜେପିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ। ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଉଭୟ ଦଳ ଅଡ଼ି ବସିଥିଲେ। ବିଜେଡି ଦୁଇ ଆସନ ଚାହୁଁଥିବା ବେଳେ ବିଜେପି ଏହାକୁ ଛାଡ଼ିବାକୁ ରାଜି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ହେଲେ ବିଧାନସଭା ଆସନକୁ ନେଇ ଅଙ୍କ ଛିଡ଼ି ପାରୁନି। ବିଜେଡିକୁ 100ରୁ ଅଧିକ ଆସନ ଛାଡ଼ିବାକୁ ରାଜ୍ୟ ବିଜେପି ଅମଙ୍ଗ ହେବାରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିବା କୁହାଯାଉଛି। ଅନ୍ୟପକ୍ଷରେ ଦିଲ୍ଲୀରୁ ଫେରିବା ପରେ ଶ୍ରୀ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦଳର ବରିଷ୍ଠ ନେତାଙ୍କ ସହିତ ବୈଠକ କରିଥିବା ଆଲୋଚନା ହେଉଛି। ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ଦିଲ୍ଲୀରୁ ଫେରି ଶୁକ୍ରବାର ସନ୍ଧ୍ୟାରେ ଗଣମାଧ୍ୟମକୁ ରାଜ୍ୟ ବିଜେପି ସଭାପତି ଶ୍ରୀ ସାମଲ କହିଛନ୍ତି ଯେ ମେଣ୍ଟ ନେଇ ଦିଲ୍ଲୀରେ କୌଣସି ଆଲୋଚନା ହୋଇନି। ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ବିଜେପି ଏକାକୀ ଲଢ଼ିବ। ଓଡ଼ିଶା ଏବଂ କେନ୍ଦ୍ରରେ କିପରି ବିଜେପି ସରକାର ହେବ, ସେ ସମ୍ପର୍କରେ ଦିଲ୍ଲୀରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହୋଇଛି। କୌଣସି ପ୍ରକାର ମେଣ୍ଟ ଆଲୋଚନାକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ମନମୋହନଙ୍କ ପୂର୍ବରୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ କହିଥିଲେ ଯେ ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବିଜେପି ଏକା ଲଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ସେହିପରି ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମତ ହେଲା, ଅପେକ୍ଷା କରନ୍ତୁ, ଦଳୀୟ ନିଷ୍ପତ୍ତିକୁ ସମସ୍ତେ ମାନିବେ। ଉଲ୍ଲେଖଯୋଗ୍ୟ ଯେ ଗତ ବୁଧବାର ବିଜେଡିର ବରିଷ୍ଠ ନେତାଙ୍କ ବୈଠକ ନବୀନ ନିବାସରେ ବସିଥିଲା। ସେହିପରି ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ଡକାଯାଇ ସେଠାରେ ଆଲୋଚନା ହୋଇଥିଲା। ଦିଲ୍ଲୀରେ ବୈଠକ ପରେ ସାଂସଦ ଜୁଏଲ ଓରାମ ମେଣ୍ଟ ଚର୍ଚ୍ଚାକୁ ଅସ୍ୱୀକାର କରିନଥିଲେ। ସେ ଗଣମାଧ୍ୟମକୁ କହିଥିଲେ ଯେ ଚର୍ଚ୍ଚା ହେଉଛି, ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଏପଟେ ବିଜେଡିର ଦୁଇ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ଡକ୍ଟର ଅରୁଣ ସାହୁ କହିଥିଲେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ପଡ଼ିବ ସେ ଦିଗରେ ଦଳ ନିଷ୍ପତ୍ତି ନେବ। ଗୁରୁବାର ମେଣ୍ଟ ଆଲୋଚନା ଆଗକୁ ନେବା ପାଇଁ ଦିଲ୍ଲୀ ଯାଇଥିଲେ ଶ୍ରୀ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ। ବୁଧବାରଠୁ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଥିଲେ। ଶୁକ୍ରବାର ଓଡ଼ିଶା ଫେରିବା ପରେ ମନମୋହନ ମନ୍ତବ୍ୟ ପୁଣି ଥରେ ମେଣ୍ଟ ଚିତ୍ରକୁ ଗୋଳମାଳିଆ କରିଦେଇଛି। ଏବେ ସଭିଙ୍କ ନଜର ଶାହାଙ୍କ ଗସ୍ତ ଉପରେ। ମେଣ୍ଟ ଅଙ୍କ ଛିଡୁନଥିବା ବେଳେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଆସନ ବୁଝାମଣାର ଭିନ୍ନ ଭିନ୍ନ ତାଲିକା। କିଏ ଲୋକସଭାରେ ବିଜେପିକୁ 13 ଆସନ ଦେଲାଣି ତ ପୁଣି କିଏ ବିଧାନସଭାରେ ବିଜେଡିକୁ 98। ଏପରିକି ଲୋକସଭାରେ କେଉଁ ଆସନରୁ କେଉଁ ଦଳ ଲଢ଼ିବ, ତାହା ମଧ୍ୟ ସ୍ଥିର ହୋଇସାରିଲାଣି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ବିଜେଡି 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଥିବା ବେଳେ ରାଜ୍ୟ ବିଜେପି 60ରୁ ଅଧିକ ବିଧାନସଭା ଆସନରେ ଲଢ଼ିବାକୁ ଆଗ୍ରହୀ। ଏପରି ରାଜ୍ୟ ବିଜେପି ନେତୃତ୍ୱ କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶାରେ ଏକାକୀ ଲଢ଼ିଲେ ଭଲ ଫଳାଫଳ ମିଳିବ ବୋଲି ମଧ୍ୟ କହିଥିବା କୁହାଯାଇଛି। ସେହିଭଳି ବିଜେଡି ଅତି ବେଶୀରେ 12ଟି ଲୋକସଭା ଆସନ ବିଜେପିକୁ ଛାଡ଼ିବାକୁ ରାଜି ଥିବା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ମେଣ୍ଟକୁ ନେଇ କେବେ ସ୍ପଷ୍ଟ ଚିତ୍ର ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।